ଆମର ଏସିଆର ବଡ଼ ଗାଁ ସବୁଠୁ ଭୁବନ ହେଲା। करेगा, पार करेगा, पार करेगा, पार करेगा, पार करेगा, पार करेगा। ହର ହର ମହାଦେବ। ଆଉ ସାଙ୍ଗମାନେ, ଆମେ ଆଜି ବାବା ବୁଦ୍ଧେଶ୍ୱର ଭୁବନ ଆସି ଯାଇଛୁ। ଆଉ ବୁଝିଲେ, ଏଇ ପାଣି ଜଳାଭିଷେକ କରି ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ବର୍ଷାରେ ପୁରା ଆଜି ବାବା ପୁରା ଭିଜୁଛନ୍ତି ହେଲା, ବୁଝିଲ? ଏଭଳିଆ ବର୍ଷା ତ ଦରକାର। ଆଉ ହେଲେ ବାବା ମାନଙ୍କ କଣ କଲ, ସବୁ ଗଞ୍ଜେଇ ମାରିକି ଡାଉନ ହେଇଯାଉଛି ହେଲା। ଏଇଭଳିଆ ଦରକାର। ଦେଖ, ଏପଟେ ସବୁ ଚାଲିଛି ଏଠି। ସକାଳୁ ପୁରା ଆହୁରି ଜୋରଦାର ଭିଡ଼, ସବୁ ନିଜ ନିଜ ସ୍ଥାନରେ ରହିଯାଇଛନ୍ତି, ବୁଝିଲ କି? ଦେଖ ଏଇପଟେ ହେଲା। ଆଉ ଆମେ ଟିକେ ଚତୁଃପାର୍ଶ୍ୱ ଟିକେ ବୁଲିକି ଦେଖେଇ ଦଉଛି। ସକାଳେ ଜଳାଭିଷେକ କଲା ବେଳେ ଦେଖେଇବି କେତେ ଭିଡ଼ ରହୁଛି ହେଲା। ଆମର ବାବା ବୁଦ୍ଧେଶ୍ୱର ଭୁବନ ହେଲା, ଆମର ଏସିଆ ମହାଦେଶର ବଡ ଗାଁ ସବୁଠୁ ଭୁବନ ଗାଁ ହେଲା। ଦେଖ ଭିଡିଓ, ବାବା ବୁଦ୍ଧେଶ୍ୱର ମନ୍ଦିର ଆଜି ଆମେ ଆସିଛୁ ଆଉ ଶ୍ରାବଣ ମାସର ତୃତୀୟ ପାଳି। ଆଉ ଦେଖ, ଆଉ ଏ ମନ୍ଦିର ଚତୁଃପାର୍ଶ୍ୱ। ଏବେ ତ ଭିତରକୁ ଏଣ୍ଟ୍ରି ନାହିଁ, ଗଲେ ରାତିରେ ରାତି ପାଇଲେ ଦେଖେଇବି ଆଉ, ବୁଝିଲ କି? ଆଉ ଆଜି ଆମର ରୋଷେଇବାସ କରିକି ଖାଆକୁ ଆରମ୍ଭ ହେଲା। ଏବେ ଦେଖିଦିଅ, ଆଉ ଚାଲିଛି ଭଜନ ସମାରୋହ ଚାଲିଛି। ଆଉ ଭିତରକୁ ଯାଇ ଦେଖେଇବି। ଆଉ ଭଜନ ସମାରୋହ ଚାଲିଛି ପୁରା ଜୋରଦାରରେ। ଭକ୍ତମାନେ ପୁରା ବର୍ଷାରେ ଭିଜି ଭିଜି ଦେଖୁଛନ୍ତି। ଦେଖିବାକୁ ଗଲେ ବହୁତ ସାରା ମଜା ହବ। ଆଉ ଦେଖ ଏପଟେ ମନ୍ଦିର, ଏପଟେ ଦେଖ ହେଲା ଭଜନ, ଆମର ଭଜନ ସମାରୋହ ଚାଲିଛି, ନାମ ସଂକୀର୍ତ୍ତନ ଜୋରଦାର। ବର୍ଷାରେ ଏପଟେ ଦୋକାନ, ଭୋଗ ଦୋକାନ, ଭୋଗ କିଣିବେ। ଆଉ ଏଣ୍ଟ୍ରି ଗେଟ୍। କାଲି ଦିନ ବେଳେ ଦେଖିବେ କେତେ ଗହଳି। ଆଉ ରାତିରେ ଆଇଛୁ। ଆଉ ଦେଖନ୍ତୁ ଚାରିପାଖେ ଭକ୍ତ ଦେଖ ହେଲା, ବର୍ଷା ପୁରା ଜୋରଦାର ଚାଲିଛି, ଭଜନ ଚାଲିଛି ଆଉ।
ହର ହର ମହାଦେବ।
ପୁରା ଜୋରଦାର ଭଜନ ସମାରୋହ, ଭଜନ ସନ୍ଧ୍ୟା ଚାଲିଛି। ବାବାଙ୍କର ନାମ କୀର୍ତ୍ତନ ଚାଲିଛି, ରାମ ନାମ ନିଆ ହଉଛି। ଆଉ ବାବାଙ୍କର ଭକ୍ତ ଚାରିପାଖେ ବର୍ଷାରେ ଭିଜି ଭିଜି ଦେଖୁଛି। ଆଉ କିଛି ଭକ୍ତ ଦେଖ ଶୋଇଛି, ଶୋଇବେ ଆଉ କଣ କରିବା, ଜୋରଦାର ବର୍ଷା। ଆଉ ଏପଟେ ଦେଖ ବାବାଙ୍କର ଏପଟେ ମନ୍ଦିର ଲାଇଟ୍ ପଡୁଛି, ଏପଟେ ଦେଖେଇ ଦଉଛି ରୁହ ଟିକେ। ଏଇ ଦେଖ ବାବାଙ୍କ ମନ୍ଦିର, ଏଇଠି ସକାଳେ ପାଣି ଢଳା ହବ। ଆଉ ଜୋରଦାର ଭଜନ ଦେଖୁଛି, ଭଜନ ସନ୍ଧ୍ୟା।
ହର ହର ମହାଦେବ, ଜୟ ବାବା ବୁଦ୍ଧେଶ୍ୱର କି
ହର ହର ମହାଦେବ, ଜୟ। ଆଉ ଦେଖିଦେ ବାବାଙ୍କ ମନ୍ଦିର। ଆଉ ପୁରା ଦେଖ, ପୁରା ଜୋରଦାର ବର୍ଷା ଲଗାତାର ହେଲା, 108 ବଉଳ ଗଛ ଏଠି। ଆଉ ସାଙ୍ଗମାନେ ଦେଖ, ପୁରା ଦେଖ କେତେ ପୁରା ପାଣି ଘର, ପୁରା ଚାରିଆଡେ ପୁରା ମନ୍ଦିର ପାଖକୁ ପାଣି ଲାଗି ଯାଇଛି ଦେଖ ହେଲା। ଆଉ ଏଇଠୁ ପାଣି ସବୁ ମନ୍ଦିର ପାଖରୁ ପାଣି ଉଠଉଛି, ଆଉ ଉଠେଇବା ପାଇଁ ଆଉ ଯିବା ପାଇଁ ଦୂରଟା ନାହିଁ, ପାଣିରେ ପୁରା ବୁଡି ଯାଇଛି ଦେଖ ହେଲା। କେତେ ସାରା ଭକ୍ତ ପାଣି ଉଠଉଛି। ଆଉ ଆମର ଏପଟେ ଚାଲିଛି ପୂଜା ଅର୍ଚ୍ଚନା। ଆଉ ଜାଗା ତ କୋଉଠି ନାହିଁ, ଏଇ ମଣ୍ଡପ ଉପରେ ଚାଲିଛି। ଆଉ ଦେଖ ହେଲା, ଆଜି ଶ୍ରାବଣ ମାସର ତୃତୀୟ ସୋମବାର, ଆଉ ଭକ୍ତମାନେ ପୁରା ଗହଳି, କାଉଡ଼ିଆ ଭକ୍ତ ଦେଖନ୍ତୁ ପାଣି ପୁରା ବାଗରେ ଉଠାନ୍ତି। ଏପଟେ ଚାରି ପାଖେ ପାଣି, ଏ ମନ୍ଦିର ପାଖକୁ ପୁରା ବାଉଣ୍ଡ୍ରି ପାଖକୁ ପାଣି ଲାଗିଗଲାନି। ବ୍ରାହ୍ମଣୀ ପୁରା ନଦୀ ଫୁଲି ଯାଇଛି ଆଜି। ଆଉ ବର୍ଷା ବି ଲାଗି ରହିଛି ନା, ଚାଲିଛି। ଆଉ ଭଲ ବାଗରେ ଗଛ ମୂଳେ ପୂଜା କରାହଉଛି, ଲିଙ୍ଗ ସ୍ଥାପନ କରାହେଇଛି ଗଛ ମୂଳେ ଆଜି ପୂଜା ହେବେ। ଆଉ ବାବା ବୁଦ୍ଧେଶ୍ୱରଙ୍କର ଆଜି ଗଛ ମୂଳେ ଲିଙ୍ଗ ସ୍ଥାପନ କରାହବ। ଆଉ ପାଣି ଉଠେଇବା ପାଇଁ ପୁରା ଭକ୍ତମାନେ ଲାଗି ପଡୁଛନ୍ତି, ବର୍ଷାରେ ଭିଜି ଭିଜି ପାଣି ଉଠଉଛି, ଦେହ ପୁରା ଥଣ୍ଡାରେ ଥରି ଯାଉଛି। ମଜା ଆଜି ଆସିଯିବ। ଆଉ ବାବା ଯେତିକି କଷ୍ଟ ଦେବେ ଏତିକି ବର ବି ଦେବେ। ଆଉ
ବୁଦ୍ଧେଶ୍ୱର ବାବା, ବୁଦ୍ଧେଶ୍ୱର ବାବା, ବୁଦ୍ଧେଶ୍ୱର ବାବା, ବୁଦ୍ଧେଶ୍ୱର ବାବା, ଲୋକନାଥ ବାବା, ଲୋକନାଥ ବାବା, ଲୋକନାଥ ବାବା, ସୋମନାଥ ବାବା, ସୋମନାଥ ବାବା, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ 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 ରେ ବମ୍,
पार करेगा, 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 पार करेगा। हर हर बम, हर हर बम, हर हर बम, हर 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 रे बम।
ଜଟିଆ ବାବା, ଜଟିଆ ବାବା, ପଶ୍ଚିମେଶ୍ୱର, ପଶ୍ଚିମେଶ୍ୱର, ଅଷ୍ଟ ଶମ୍ଭୁ, ଅଷ୍ଟ ଶମ୍ଭୁ, ଅଷ୍ଟ ଶମ୍ଭୁ, ଅଷ୍ଟ ଶମ୍ଭୁ, ଗିରୀଶ୍ୱର, ଗିରୀଶ୍ୱର, ରାମେଶ୍ୱର, ରାମେଶ୍ୱର, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା, ଚନ୍ଦ୍ରଶେଖର, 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 ଆଖଣ୍ଡଳମଣି, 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 ବାଲୁକେଶ୍ୱର, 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 ଗିରୀଶ୍ୱର, ଗିରୀଶ୍ୱର, ଗୁପ୍ତେଶ୍ୱର, ଗୁପ୍ତେଶ୍ୱର, ରାମେଶ୍ୱର, ଲିଙ୍ଗେଶ୍ୱର, ଲିଙ୍ଗେଶ୍ୱର, ଗୁପ୍ତେଶ୍ୱର, ଗୁପ୍ତେଶ୍ୱର, ପଞ୍ଚଲିଙ୍ଗେଶ୍ୱର, ପଞ୍ଚଲିଙ୍ଗେଶ୍ୱର, ଚନ୍ଦନେଶ୍ୱର,
पार करेगा, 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 पार करेगा। हर हर बम, हर हर बम, हर हर बम, हर हर बम। पार करेगा, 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 पार करेगा। हर हर बम, हर हर बम, हर हर बम, हर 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 रे बम, हर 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 रे बम, हर हर बम, हर हर बम, हर हर बम, बोल बम, बोल बम, बोल बम, बोल बम, बोल बम, बोल बम।
जोर से बोलो, जोर से बोलो, जोर से बोलो, प्यार से बोलो, प्यार से बोलो, प्यार से बोलो, ହର ହର ଦେବାୟ,
ଓମ ନମଃ ଶିବାୟ।
ବାବା ସିଦ୍ଧେଶ୍ୱର କି ବାବା ସିଦ୍ଧେଶ୍ୱର କି
ଜୟ, ଜୟ।
ଶିବାୟ, ଓମ୍ ନମ ଶିବାୟ। ଭାଇ ଦେଖ, ଏଇ ଯୋଉ ମନ୍ଦିର ପାଖରେ ଆମେ ଆସିଲୁ, ଏଇଠୁ ମନ୍ଦିର ସାଇଡରୁ ପାଣି ଉଠେଇଲୁ ମନ୍ଦିର ପଛ ପାଖକୁ। ଆଉ ଦେଖ, ଭଜନ ସମାରୋହ, ଭଜନ ସଂକୀର୍ତ୍ତନ ଚାଲିଛି। ଆଉ ବହୁତ ସାରା ଦେଖ କାଉଡ଼ିଆଙ୍କ ଭକ୍ତ ଭିଡ଼, ପାଣି ଢାଳିକି ଜଳାଭିଷେକ କରିକି ବାବା ବୁଦ୍ଧେଶ୍ୱରଙ୍କ ଉପରେ ବହୁତ ସାରା ଭକ୍ତ ଗଲେଣି ଭାରି। ଆଉ ଦେଖ, ଆଉ ଲାଇନରେ ଅଛୁ। ଆଉ ଦେଖ, ଯାଉଛୁ ଭିତରକୁ ଗୋଟେ ଗୋଟେ। ଆଉ ଏଇଟା ସୁବିଧା ବହୁତ, ଖୁବ ଶୀଘ୍ର ଲାଇନ କ୍ଲିୟର ହେଇଯିବ। ବାବା ଜଲ୍ଦି ଭକ୍ତମାନଙ୍କୁ କଷ୍ଟ ଦେବେନି, ଜଲ୍ଦି ଜଲ୍ଦି ଜଳାଭିଷେକ କରିନେବେ, ଲାଇନ ଦେବେ, ଭିଡ଼ କରିବେନି। ବର୍ଷା ବି ଚାଲିଛି ଦେଖ, ଦେଖ ଲାଇନରେ ଯାଇ ଛିଡା ହବ ଏ ମୁଣ୍ଡରେ। ଆଉ ଦେଖ କେତେ ଲମ୍ବା ଲାଇନ ଦେଖ ହେଲା। ଆଉ ଦେଖ ସାଙ୍ଗମାନେ, ଲମ୍ବା ଲାଇନ ପୁରା। ଆଉ ବାବା ବିଳମ୍ବ କରୁନାହାନ୍ତି, ବାବା ଭକ୍ତମାନଙ୍କୁ କଷ୍ଟ ଦଉନାହାନ୍ତି, ବୁଝିଲ କି? ଲାଇନ ଜଲ୍ଦି ଜଲ୍ଦି କ୍ଲିୟର ହେଇଯାଉଛି। ଦେଖ ଲମ୍ବା ଲାଇନ ହେଲା, ଲାଇନ ଜଲ୍ଦି ଜଲ୍ଦି କ୍ଲିୟର ହେଇଯାଉଛି। ବର୍ତ୍ତମାନ ଟିକେଟ ଧରିକି ଲାଇନରେ ଛିଡା ହେଇଯାଇଛି। ଦେଖ ଆମର ଏପଟେ ଆମ ବାବା ମାନେ ସବୁ ଠିଆ ହେଇଛି ହେଲା, ଲାଇନ ଚାଲିଛି। ଆଉ ଇଏ ହେଲା ବାବାଙ୍କ ମନ୍ଦିର, ମେନ୍ ମନ୍ଦିର। ଏଇଠି ଜଳାଭିଷେକ କରାଯିବ ବାବା ବୁଦ୍ଧେଶ୍ୱରଙ୍କ। ଆମର ଏସିଆର ବଡ ଗାଁ ସବୁଠୁ ବା କଣ କହିଲ ଭୁବନ ଗାଁ। ଆଉ ଆସିଛୁ ଏଠି ଆଜି ଆଉ ଜଳାଭିଷେକ କରି। ଆଉ ଦେଖ, ଆଉ ସାଙ୍ଗମାନେ ଦେଖ, ଲାଇନ ପୁରା ଲମ୍ବା ଲାଇନ। ଏପଟେ ଦେଖ ଆମର ଭଜନ ଚାଲିଛି ହେଲା, ମାନେ ଆମର ଭଜନ ଜୋରଦାର ଭଜନ ଚାଲିଛି। ଦେଖ ଏପଟେ ତ ଗହଳି ପୁରା ଜୋରଦାର, ବୋଲବମ ଭକ୍ତ ମାନଙ୍କର ବହୁତ ସାରା ଭିଡ ଦେଖ ହେଲା। ବୋଲ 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 ବୋଲ। ଜଟାଧାରୀ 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 ସିଦ୍ଧେଶ୍ୱର ସିଦ୍ଧେଶ୍ୱର ବୁଦ୍ଧେଶ୍ୱର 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 ଗିରୀଶ୍ୱର ଗିରୀଶ୍ୱର ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍। ବୋଲ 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 ରେ ବମ୍, ବୋଲ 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 ରେ ବମ୍। ଦେଖ ଆହୁରି ବି କାଉଡିଆ ମାନେ ଆସୁଛନ୍ତି, ଲମ୍ବା ଲାଇନ ବୁଝିଲ। ଦିନ 12ଟା ଗୋଟେ ଜାଗା ଅଛି, ପାଣି ଢାଳା ଜଳାଭିଷେକ ଚାଲିବ ବାବାଙ୍କର। ଦେଖ ଲମ୍ବା ଲାଇନ ଦେଖ, ଜୋରଦାର ପୁରା। ଆଉ ହର ହର ଶମ୍ଭୁ। ବାବାଙ୍କ ପାଖକୁ ଆମେ ପହଞ୍ଚି ଆସିଲୁ। ଅପେକ୍ଷାର ଫଳ ମିଠା। ବାବାଙ୍କର ଲାଇନରେ ଛିଡା ହେଇ ଧୀରେ ଧୀରେ ଆଗକୁ ଆଉଛୁ। ବାବା ବୁଦ୍ଧେଶ୍ୱର ବାବା ବୁଦ୍ଧେଶ୍ୱର, ବାବା ବୁଦ୍ଧେଶ୍ୱର, ବାବା ବୁଦ୍ଧେଶ୍ୱର, ବାବା ବୁଦ୍ଧେଶ୍ୱର। ହର ହର ମହାଦେବ, ହର ହର ମହାଦେବ। ଏଇଟା ମାମାଙ୍କର। ଆମର ଜଳାଭିଷେକ ହେଇଗଲା। ଜଳାଭିଷେକ ସାରି ଆଉ ବାହାରି ଗଲୁ ଆମେ। ଆଉ ଦେଖ ଏଇ ଜଳାଭିଷେକ ସାରିଦେଲୁ। ଆଉ ଯିବା ଏପଟେ ଆମର ମାଙ୍କ ମନ୍ଦିର, କଣ ମନ୍ଦିର ଅଛି ଦେଖିଦେବା। ଦର୍ଶନ କରିଦେବା। ଦେଖନ୍ତୁ ମାଙ୍କୁ ଟିକେ ଦେଖିଦିଅନ୍ତୁ। ହଉ ନନା ଟିକେ କରିଦେଲ। ଆଉ ସାଙ୍ଗମାନେ ଦେଖ ମା ପାର୍ବତୀଙ୍କ ମନ୍ଦିର ଇଏ ହେଲା, ଦର୍ଶନ କରିଦିଅ ଟିକେ, ତମ ଭିତରୁ ଦେଖେଇ ଦଉଛି ଦେଖ। ଏଇଠି ଈଶ୍ୱର ପାର୍ବତୀଙ୍କର ମୂର୍ତ୍ତି ସ୍ଥାପନ କରାହେଇଛି। ଆଉ ବହୁତ ସାରା ସର୍ପ ଅଛନ୍ତି। ଆଉ ଦେଖିଦିଅ ସହସ୍ର ସର୍ପ। ଏଇଟା ବାବା ଗଣପତି, ଆମର ଗଣପତି ବାବା ଇଏ ଈଶ୍ୱର ପାର୍ବତୀଙ୍କର ଏଠି ବି ମୂର୍ତ୍ତି ସ୍ଥାପନ ହେଇଛି।
ଇଏ ବାବା ବୁଦ୍ଧେଶ୍ୱରଙ୍କ ମନ୍ଦିର ଆଉ ମେନ୍ ମନ୍ଦିର। ଆଉ ଏଠି ଲିଙ୍ଗ ସ୍ଥାପନ ହେଇଛି, ଏଠି ଜଳାଭିଷେକ ହଉଛି। ଆଉ ଦେଖିଦିଅ, ଏ ବାବା ବୁଦ୍ଧେଶ୍ୱରଙ୍କ ମନ୍ଦିର ଦର୍ଶନ କରିଦେଲୁ, ଜଳାଭିଷେକ ବି କରିଦେଲୁ। ବର୍ତ୍ତମାନ ବୁଲାବୁଲି ସାରିକି ମନ୍ଦିର ବେଢାରେ ପାଖରେ। ଆଉ ସାଙ୍ଗମାନେ, ଆମେ ଜଳାଭିଷେକ କରିଦେଲୁ ବାବା ବୁଦ୍ଧେଶ୍ୱରଙ୍କ ପାଖରେ, ଆମର ଏସିଆର ବଡ ଗାଁ ସବୁଠୁ ଭୁବନ ହେଲା। ଆଉ ରହିଲୁ, ହର ହର ମହାଦେବ। ଦେଖା ହବ ଲାଷ୍ଟ ପାଳି ଆଉ ଆମ ଗାଁରେ। ଆଉ ଏଥର ଅନ୍ନ ଭୋଗ ଲାଗିବ। ହଉ, ବାବା ସିଂହେଶ୍ୱରଙ୍କ ପାଖେ ଜଳାଭିଷେକ ହବ ଲାଷ୍ଟ ପାଳି। ରହିଲୁ, ହର ହର ମହାଦେବ।